ବିଜୁ ଜନତା ଦଳରୁ 6 6 ଥର ସାଂସଦ ହୋଇଥିବା ଭର୍ତ୍ତୃହରି ମହତାବ ଏବେ ବିଜେପିରେ ଏବଂ ବିଜେପିରୁ କଟକ ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଛାଡ଼ିବା ପଛରେ ଅନେକ କାରଣ କଥା ସେ ସବୁବେଳେ ଉଠେଇଛନ୍ତି। ଏବେ ସେ ରାଜ୍ୟସଭା ସାଂସଦ ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ବିଭିନ୍ନ ସମୟରେ ଆକ୍ଷେପ କରୁଛନ୍ତି, ଏପରିକି ଅସରପା ଚଢ଼େଇର ଉପାଖ୍ୟାନ କଥା ରଖୁଛନ୍ତି। ଏ ସମ୍ପର୍କରେ ଆସନ୍ତୁ ଆମେ ଦେବାଶିଷ ସାମନ୍ତରାୟଙ୍କଠୁ ପ୍ରତିକ୍ରିୟା ନେବା, ଜାଣିବା ଯେ ପ୍ରକୃତରେ ସାଂସଦ କଟକ ଓଡ଼ିଶାର ସ୍ୱାର୍ଥକୁ ରଖିବା ଦିଗରେ କେଦୂର ସଫଳ ହେଇଛନ୍ତି 6 6 ଥର ସାଂସଦ ହେଇକି। ଆସନ୍ତୁ ତାଙ୍କଠୁ ଜାଣିବା। ସାର୍, ସ୍ୱାଗତ କରୁଛି। କେଉଁଠି ନା କେଉଁଠି ସାଂସଦ ଏବେ ଏକାଧିକ ସମୟ ଟିଭି ମିଡ଼ିଆରେ ଆପଣଙ୍କ କଥା ରଖୁଛନ୍ତି। କେତେବେଳେ ସେ କହୁଛନ୍ତି ଯେ ସିଏ ଜଣେ ଅସରପା, ସେ କେବେ ଚଢ଼େଇ ହେଇପାରିବେନି, ଅସରପା ଉଡ଼ିପାରେ ଅଳ୍ପ ଦୂର, ଏଭଳି କଥା ସେ ରଖୁଛନ୍ତି। ଇଏ କଥାକୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ସତ କଥା କହିଲେ ମହତାବଙ୍କୁ ଭାରି କଷ୍ଟ ହେଉଛି। ସତ୍ୟଟା ଯେତେବେଳେ ଶୁଣୁଛନ୍ତି କି ତାଙ୍କର ରୂପଟା କ'ଣ ଯେତେବେଳେ ବାହାରକୁ ଆସୁଛି, ସେ ଯେଉଁ ଗୋଟେ ଇମେଜ୍ ଭିତରେ ଘୋଡ଼େଇ ହେଇକିରି ଥିଲେ, ନିଜକୁ ଭାରି ସାଧୁ ସନ୍ଥ ବୋଲି ଭାବୁଥିଲେ କି ବିବେକାନନ୍ଦଙ୍କର ଅଣନାତି ସେ ନିଜକୁ ଭାବିକିରି ଯେଉଁ ବକ୍ତବ୍ୟ ଦିଅନ୍ତି, ଯେତେବେଳେ ତାଙ୍କର ମୁଖାଟା ଖୋଲାଗଲା କି ସେ ସଂଗଠନ ଉପରେ ବୋଝ ଥିଲେ, ନାଉ ହେଇକିରି ଆଜି ଯାଇ ପାର ହେଉଥିଲେ, ସେଇ କଥାଟି ମୁଁ କହିଲି କି ଇଏ ଜଣେ ଏମିତି ସାଂସଦ ଥିଲେ, ସେ ସବୁ ଦଳ ଉପରେ ନାଉ ହେଇକି ଜିତିଛନ୍ତି। ଏବେ ସେ ତାଙ୍କର ଅଲଗା ଦଳକୁ ଗଲେ, ଆମ ଦଳ ପାଇଁ ସେଇଟା ଶୁଭଙ୍କର। ସିଏ ଏମିତି ବ୍ୟକ୍ତି ଯିଏକି କେବେ ବି କର୍ମୀଙ୍କ ସାଙ୍ଗରେ ମିଶିନାହାନ୍ତି, ପଞ୍ଚାୟତ ଇଲେକ୍ସନ୍ ହେଉ କି ପୌର ଇଲେକ୍ସନ୍ ହେଉ ଆସିକି ଯୋଗ ଦେଇନାହାନ୍ତି, କେଉଁ କ୍ୟାଣ୍ଡିଡେଟ୍ ପାଇଁ ପ୍ରଚାର କରିନାହାନ୍ତି, ସଭା ସମିତିରେ ଡାକିଲେ ଆସନ୍ତି ନାହିଁ, ଲୋକ ଚିହ୍ନି ଜାଣିନାହାନ୍ତି, ତାଙ୍କ ଘର ଦୁଆର ମୁହଁ ସବୁବେଳେ ବନ୍ଦ ଥାଏ। ଏଇଟା ସତ। ତେଣୁ ମୁଁ ସତ କହିଲି। ସେଥିରୁ ତାଙ୍କର କେଉଁଠି ତାଙ୍କୁ ଏତେ କଷ୍ଟ ହେଲା କି ଗୋଟେ ସତକୁ ସାମ୍ନା ନ କରିପାରି ଏଇ ପ୍ରକାର ମନ୍ତବ୍ୟ ରଖୁଛନ୍ତି। କହିଲେ ମୁଁ 2009ରେ କେଉଁଠି ଥିଲି? ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହେଁ, 2009ରେ ମୁଁ ବିଧାୟକ ପ୍ରାର୍ଥୀ ହିସାବରେ ଯେତେବେଳେ ଆଇଲି, ମୁଁ 29,000 ଭୋଟରେ ଜିତିଥିଲା ବେଳେ ତାଙ୍କ ଲିଡ଼୍ଟା 15,000 ହେଇଥିଲା। ଯେତେବେଳେ 2014ରେ ମୁଁ 15,000 ଭୋଟରେ ଜିତିଲି, ତାଙ୍କ ଲିଡ଼୍ ସେତେବେଳେ 5,000 ହେଇଥିଲା। 2019ରେ ଯେତେବେଳେ ମୁଁ 3,000 କେତେ ଭୋଟରେ ହାରେ, ସିଏ ସେତେବେଳେ କଟକରୁ 18,000 ମାଇନସ୍। କିଏ ଅସରପା କିଏ ଚଢ଼େଇ ସେ ନିଜେ କୁହନ୍ତୁ।
ସାର୍, ମହାନଦୀ ପ୍ରସଙ୍ଗ କଥା ମଧ୍ୟ ଗତକାଲି ମହତାବ ଉଠେଇଛନ୍ତି ଯେ ମହାନଦୀରୁ ପାଣିକୁ ଶିଳ୍ପକୁ ଦିଆଯାଉଛି, ପ୍ରଥମେ ଚାଷକୁ ଦିଆଯିବା କଥା। କଟକ ଜିଲ୍ଲାରେ ସେ ଜଳ ବଣ୍ଟନ କ୍ଷେତ୍ରରେ ଚାଷ ଜମିକୁ କେତେଦୂର ସଫଳ ହେଇଛନ୍ତି ବୋଲି ଆପଣ ଭାବନ୍ତି?
ସିଏ ଯେଉଁ ମନ୍ତବ୍ୟଟା ରଖିଲେ କାଲି କି ମହାନଦୀ ଦୁଇ ପାଶରେ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଆଠଗଡ଼ ଅଛି, ବାଙ୍କି ଅଛି, ବଡ଼ମ୍ବା ନରସିଂହପୁର ଅଛି, ଏସବୁ ମହାନଦୀ କୂଳେ କୂଳେ ଆମର କଟକ ଜିଲ୍ଲାର ଅପ୍ ଟୁ କଟକ ସହର ସଦର ସବୁ ମହାନଦୀ ଉପରେ ନିର୍ଭର କରନ୍ତି ଚାଷୀ କୂଳ। ଏବଂ ସିଏ ଯେଉଁ କଥାଟା କହିଲେ ଆମେ ଜଳ ଯୋଗାଇ ପାରୁନୁ, ସିଏ ସାଂସଦ ହିସାବରେ ଯେତେବେଳେ ଛତିଶଗଡ଼ ବନ୍ଧ ପକାଇ ଓଡ଼ିଶାକୁ ଖରାଦିନେ ପାଣି ଆସିବା ଅଟକାଇ ଦିଏ, କେଉଁଦିନ ତ ଉଠେଇ ନାହାନ୍ତି। ଧର୍ମେନ୍ଦ୍ର ଯେତେବେଳେ ଜଷ୍ଟିଫିକେସନ୍ ଦିଅନ୍ତି କି ବ୍ୟାରେଜ୍ ହେବା ଜଷ୍ଟିଫାଇଡ଼, ଓଡ଼ିଆ ହେଇକିରି ସେ ଏଇ କଥା କୁହନ୍ତି, ସେତିକିବେଳେ ଆମର ସାଂସଦ ବାବୁ ତାଙ୍କୁ ସମର୍ଥନ କରନ୍ତି। ତେଣୁ ସିଏ ହୁଏତ ସାଂସଦ ଥିଲେ ଏତିକି ତ ଜାଣିଥିବେ କି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କେତେ ହଜାର କୋଟିର କଟକକୁ ଆସିଛି। ଚାଷୀଙ୍କ ପାଇଁ ମହାନଦୀରୁ ମେଗା ଲିଫ୍ଟରେ କି ରେଙ୍ଗାଲିରୁ ମେଗା ଲିଫ୍ଟରେ ଜଳ ପହଞ୍ଚାଇବାର ନବୀନଙ୍କ ସରକାର ଯୋଜନା କରିଛି। ସିଏ ମଧ୍ୟ ଯୋଜନାରେ ଯେତେବେଳେ ଫାଉଣ୍ଡେସନ୍ ଦିଆହେଇଥିବ ଯାଇଥିବେ, ମୁଁ ଜାଣିନି କିନ୍ତୁ ଯାଇଥିବେ। ତେଣୁ ଇଏ ଏଇ ପ୍ରକାର ମିଛ କଥା କହିବା, ଲୋକଙ୍କ ଭାଜପା ଦଳରୁ ସେ ଛିଡ଼ା ହେଇଛନ୍ତି, ସିଏ ପ୍ରଚାର କରୁନାହାନ୍ତି, ତାଙ୍କର କେତେ ଲୋକପ୍ରିୟତା ଜଣା ପଡ଼ିବ।
ସୁବିଧାବାଦୀ ରାଜନୀତିରେ ପସନ୍ଦ କରନ୍ତି ଭର୍ତ୍ତା।
ଜାଣିଛନ୍ତି, ବିଜେଡି ଟିକେଟ୍ ପାଇଥିଲେ, ଫେର ନାଉ ହେଇକି ଚାଲିଯିବି, ଅବିକା ନିଜ ଗୋଡ଼ରେ ଚାଲିବେ।
ଯାହା ଦେବାଶିଷ ସାମନ୍ତରାୟ କହୁଛନ୍ତି, ବେଶ ଚାଲାକ ଲୋକ ମହତାବ। ଯେତେବେଳେ ଯେଉଁଠି ସୁବିଧା ସେଠି ସେ ଅଛନ୍ତି, ଯେଉଁଆଡ଼େ ବର୍ଷା ସେଇଆଡ଼େ ଛତା, ଏହି ତାଙ୍କର କହିବାର ଉଦ୍ଦେଶ୍ୟ ସେଇଆ ଥିଲା।
କଟକ ଜିଲ୍ଲା ପାଇଁ ଯାହା କରିବା କଥା, ବିଶେଷ କରି ଲିଫ୍ଟ ଇରିଗେସନ କଥା ଯାହା ଉଠାଉଛନ୍ତି, ସେ ଦିଗରେ ସେ କ'ଣ ପଦକ୍ଷେପ ନେଇଛନ୍ତି ଆଜି ପ୍ରଶ୍ନ କରିଛନ୍ତି। ଏଥିସହିତ ତାଙ୍କର ପୁରା ରାଜନୈତିକ କ୍ୟାରିୟର କଥା ଯେତେବେଳେ ଉଠେଇଛନ୍ତି, ତାର ପ୍ରତ୍ୟୁତ୍ତର ମଧ୍ୟ ଦେଇଛନ୍ତି ସାମନ୍ତରାୟ ଯେ ସେ ତିନି ତିନି ଥର ଯେତେବେଳେ ସେ ଲଢ଼ିଛନ୍ତି ବିଧାନସଭା, ତାଙ୍କର ମାର୍ଜିନ୍ ଏବଂ ତାଙ୍କର ମାର୍ଜିନ୍, ସାଂସଦଙ୍କ ମାର୍ଜିନ୍ କ'ଣ ଥିଲା ଏବଂ କେବଳ ଶସ୍ତା ରାଜନୀତି ପାଇଁ ଅନେକ ବାଦ ବିବାଦ କଥା ସାମ୍ନାକୁ ଆଣି ଟିଭି ମିଡ଼ିଆରେ ରହିବା ପାଇଁ ମହତାବ ଏପରି ଅଭ୍ୟାସ ବା ଏପରି ପ୍ରତିକ୍ରିୟା ବାରମ୍ବାର ଦେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।